ସୋସିଆଲ ମିଡିଆରେ ଅପଲୋଡ କରାଯାଇଥିବା ଏହି ଭିଡିଓକୁ ପ୍ରଥମେ ଭଲ କରି ଦେଖିନିଅନ୍ତୁ ଏବଂ ଅନୁମାନ ଲଗାନ୍ତୁ କ'ଣ ଘଟିଥାଇପାରେ ଏହି ମହିଳାଙ୍କ ସହ। ମହିଳା ଜଣକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ସେ କଥା କହିପାରୁନାହାନ୍ତି ବୋଲି ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ହେଲେ ସେ ଖୁବ୍ ଜୋରରେ କାନ୍ଦୁଛନ୍ତି ଆଉ ଇସାରାରେ କିଛି କହିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଅଙ୍ଗଭଙ୍ଗୀ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ଉପରେ ପ୍ରବଳ ଅତ୍ୟାଚାର କରାଯାଉଛି ଏବଂ ସେ ଭୀଷଣ ଯନ୍ତ୍ରଣା ଭୋଗ କରୁଛନ୍ତି। ବୋଧହୁଏ ଲୁଚିକରି ସେ ଏକ ମୋବାଇଲ ଫୋନ୍ ଯୋଗେ ଏହି ଭିଡିଓଟି ସୁଟ୍ କରିଛନ୍ତି ଆଉ ତାକୁ ସୋସିଆଲ ମିଡିଆରେ ଅପଲୋଡ କରିଦେଇଛନ୍ତି। କଥା କହିପାରୁନଥିବା ଏହି ଦିବ୍ୟାଙ୍ଗ ମହିଳା ଜଣଙ୍କୁ ଜୋର କରି ଏକ ଘର ଭିତରେ ରଖାଯାଇଥିବା ଅନୁମାନ କରାଯାଉଛି। କେହି ଦୁର୍ବୃତ୍ତ ହୁଏତ ତାଙ୍କୁ ଏକ ଘରେ ବନ୍ଦ କରି ରଖିଛି ଏବଂ ନିର୍ଯାତନା ଦେଉଛି। ଇସାରାରେ ମହିଳା ଜଣକ କାନ୍ଦି କାନ୍ଦି ଯାହା କହୁଛନ୍ତି, ସେଥିରୁ ଜଣାପଡ଼ୁଛି ବୋଧହୁଏ ପ୍ରତ୍ୟେକ ଦିନ ତାଙ୍କ ସହ ବଳାତ୍କାର କରାଯାଉଛି ଏବଂ ସେ ବିରୋଧ କଲେ ତାଙ୍କ ତଣ୍ଟି ଚିପିବା ସହ ମାଡ଼ପିଟ କରାଯାଉଛି। ବାରମ୍ବାର ତାଙ୍କ ଇଚ୍ଛା ବିରୋଧରେ ଜୋର ଜବରଦସ୍ତ ଦୁଷ୍କର୍ମ ମଧ୍ୟ କରାଯାଉଛି ଏବଂ ଏହି ଯନ୍ତ୍ରଣା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି, ଯେଉଁଥିପାଇଁ ସେ କୌଣସି ମତେ ଏହି ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଅପଲୋଡ କରିବା ସହ ତାଙ୍କୁ ଏହି ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ତେଣୁ ଏହି ଭିଡିଓଟି ଭାଇରାଲ ହେଲେ ହୁଏତ ଅସହାୟ ମହିଳା ଜଣଙ୍କୁ ସହାୟତା ମିଳିପାରିବ ବୋଲି ଆଶା କରାଯାଉଛି। ତେବେ ଭିଡିଓଟି ଦେଖିବା ପରେ ମହିଳାଙ୍କ ସହ ଏମିତି ସବୁ ଘଟିଥାଇପାରେ ବୋଲି ଆମେ କେବଳ ଅନୁମାନ କରୁଛୁ, କିନ୍ତୁ ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ନଥିବାରୁ ଅଧିକ କିଛି ସୂଚନା ଦେଇପାରୁନାହୁଁ। କିନ୍ତୁ ଯଦି ଏହି ମହିଳାଙ୍କ ପାଖରେ କୌଣସି ସହାୟତା ପହଞ୍ଚିପାରେ ଏବଂ ତାଙ୍କୁ ଉଦ୍ଧାର କରାଯାଇପାରେ, ତାହେଲେ ଏହି ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହେବ। Bureau report, DTV Odia.